ରାଜଧାନୀରେ କମିଶନରେଟ୍ ପୋଲିସର ସାରା ରାତି ନାଇଟ୍ ପାଟ୍ରୋଲିଂ। ବଢୁଥିବା ଅପରାଧକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଦିନକୁ ଦିନ କ୍ରାଇମ୍ ଗ୍ରାଫ୍ ବଢୁଥିବା ବେଳେ ରାତି ଅଧରେ ଅପରାଧୀମାନେ ଅଧିକ ସକ୍ରିୟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ରାତ୍ରି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ପୋଲିସର ସ୍ପେଶାଲ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଇନଫୋସିଟି, ଇନଫୋ ଭ୍ୟାଲି, ଚନ୍ଦ୍ରଶେଖରପୁର, ଖାରବେଳ ନଗର, କ୍ୟାପିଟାଲ ଏବଂ ଶହୀଦ ନଗରର ବିଭିନ୍ନ ବସ୍ତି ଭିତରକୁ ପଶି ପୋଲିସ ପାଟ୍ରୋଲିଂ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀରେ କମିଶନରେଟ୍ ପୋଲିସର ସାରା ରାତି ନାଇଟ୍ ପାଟ୍ରୋଲିଂ। ବଢୁଥିବା ଅପରାଧକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଦିନକୁ ଦିନ କ୍ରାଇମ୍ ଗ୍ରାଫ୍ ବଢୁଥିବା ବେଳେ ରାତି ଅଧରେ ଅପରାଧୀମାନେ ଅଧିକ ସକ୍ରିୟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ରାତ୍ରି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ପୋଲିସର ସ୍ପେଶାଲ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଇନଫୋସିଟି, ଇନଫୋ ଭ୍ୟାଲି, ଚନ୍ଦ୍ରଶେଖରପୁର, ଖାରବେଳ ନଗର, କ୍ୟାପିଟାଲ ଏବଂ ଶହୀଦ ନଗରର ବିଭିନ୍ନ ବସ୍ତି ଭିତରକୁ ପଶି ପୋଲିସ ପାଟ୍ରୋଲିଂ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀରେ କମିଶନରେଟ୍ ପୋଲିସର ସାରା ରାତି ନାଇଟ୍ ପାଟ୍ରୋଲିଂ। ବଢୁଥିବା ଅପରାଧକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଦିନକୁ ଦିନ କ୍ରାଇମ୍ ଗ୍ରାଫ୍ ବଢୁଥିବା ବେଳେ ରାତି ଅଧରେ ଅପରାଧୀମାନେ ଅଧିକ ସକ୍ରିୟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ରାତ୍ରି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ପୋଲିସର ସ୍ପେଶାଲ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଇନଫୋସିଟି, ଇନଫୋ ଭ୍ୟାଲି, ଚନ୍ଦ୍ରଶେଖରପୁର, ଖାରବେଳ ନଗର, କ୍ୟାପିଟାଲ ଏବଂ ଶହୀଦ ନଗରର ବିଭିନ୍ନ ବସ୍ତି ଭିତରକୁ ପଶି ପୋଲିସ ପାଟ୍ରୋଲିଂ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀରେ କମିଶନରେଟ୍ ପୋଲିସର ସାରା ରାତି ନାଇଟ୍ ପାଟ୍ରୋଲିଂ। ବଢୁଥିବା ଅପରାଧକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଦିନକୁ ଦିନ କ୍ରାଇମ୍ ଗ୍ରାଫ୍ ବଢୁଥିବା ବେଳେ ରାତି ଅଧରେ ଅପରାଧୀମାନେ ଅଧିକ ସକ୍ରିୟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ରାତ୍ରି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ପୋଲିସର ସ୍ପେଶାଲ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଇନଫୋସିଟି, ଇନଫୋ ଭ୍ୟାଲି, ଚନ୍ଦ୍ରଶେଖରପୁର, ଖାରବେଳ ନଗର, କ୍ୟାପିଟାଲ ଏବଂ ଶହୀଦ ନଗରର ବିଭିନ୍ନ ବସ୍ତି ଭିତରକୁ ପଶି ପୋଲିସ ପାଟ୍ରୋଲିଂ କରୁଥିବାର ଚିତ୍ର ସାମ୍ନାକୁ ଆସିଛି।